ହେଡମାଷ୍ଟର ନିରଞ୍ଜନ ଦାସ ଟଙ୍କା ଆତ୍ମସାତ କରିବାକୁ ନେଇ ଉତ୍ତେଜନା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଛାତ୍ରଛାତ୍ରୀଙ୍କର ଟଙ୍କା ହେଡମାଷ୍ଟର ନିରଞ୍ଜନ ଦାସ ହଡପ କରିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ମାଟ୍ରିକ ସାର୍ଟିଫିକେଟ ନେଲା ବେଳକୁ କ'ଣ 100 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସଦାନନ୍ଦ ମହାରଥଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଗ୍ୟାଦରିଂ ଦେଖିଲୁ।
ହାଇସ୍କୁଲର ହେଡମାଷ୍ଟର ନିରଞ୍ଜନ ଦାସ, ଛୁଆମାନେ ସ୍ପୋର୍ଟସ ଖେଳି ଯାଇଥିଲେ ସ୍କୁଲ ତରଫରୁ, ତାଙ୍କର 25,000 ସେମାନେ ପ୍ରାଇଜ୍ ପାଇଥିଲେ। ସେଟା ଛୁଆମାନଙ୍କର ହକ୍। ହଁ, ସେମାନଙ୍କୁ ଖାଇବାକେ ନାହିଁ, କିଛି ନାହିଁ, ଡ୍ରେସ୍ ଦେମି ବୋଇଲା, କିଛି ନାହିଁ ଦେଇ, ଆଉ ସେ 25,000 କା ଜବରଦସ୍ତି ଛୁଆକୁ ନେଇଗଲା, ବୁଝିଲେ କି ନାହିଁ? ଆଉ ଛୁଆକୁ କିଛି ନାହିଁ ଦେଇ, ବୁଝିଲେ କି? ଏମିତି ଅନ୍ୟାୟ ଚାଲିଛି ହାଇସ୍କୁଲରେ, ବୁଝିଲେ ନି? ଏକରେ କ୍ଲାସ୍ ନାଇଁ କରବାର ଗୋଟେ ହେଡମାଷ୍ଟର ହିସାବରେ, କେବେ ପାଠ ନାଇଁ ପଢ଼ାବାର, ଆଉ ସମସ୍ତଙ୍କର ଉପରେ ଖାଲି ଆକ୍ସନ୍ ନେବାର ସେ ସ୍କୁଲରେ ଅଛି, ବୁଝିଲେ କି ନାଇଁ? ଆଉ ତାଙ୍କର ଲାଗି ହିଁ ଗୋଟେ ଟିଚର ତାମାନେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇକିରି ପଳାଇଲେ, ବୁଝିଲେ କି? ସେ ପାଠ ନାଇଁ ପଢ଼ାବାର, କିଛି ନାଇଁ, ଖାଲି ଇନେ ଆସିକିରି ଚଲେଇଛନ୍ତି।
ତ ଏବେ କାଣା ଚାହୁଁଛନ୍?
ହଁ, ତାହାକେ ଇନୁ ଆମେ ଟ୍ରାନ୍ସଫର କରବା ଲାଗି ଚାହୁଁଛୁ HMକେ ଏ ହାଇସ୍କୁଲ।
ଆପଣଙ୍କ ନାଁଟା?
ଶିବପ୍ରସାଦ ଅଗ୍ରୱାଲ।
ଆମର ଦୁଇଟା ରିଜନ୍ ଅଛି। ପହିଲା ରିଜନ୍ ହେଲା ସାର୍, ଆମେ ଯେନ୍ ନୂଆ ଓଡ଼ିଶା ଯେନ୍ ହେଇଥିଲା, ଆମେ ଖେଲି ଯାଇଥିଲୁ, ଆମର ଦୁଇଟା ଟିମ୍ ହକି। ସେଥିରେ ସାର୍ ଫାର୍ଷ୍ଟ ଟିମ୍ 15 ଆର୍ ସେକେଣ୍ଡ ଟିମ୍ 10, ବୋଲେ ଟୋଟାଲ ଆମର 25,000। ବ୍ଲକରେ 25,000 ଦେଲେ ଆମେ ନେଇଯାଇଥିଲୁ ହେଲା। ସେ 25,000 ସାର୍ ଆମକୁ ଦେଲେ, ହେଡ୍ ସାର୍କୁ ଦେବ ବୋଲେ। ଆମେ ସେ 25,000 ଆମକୁ ଟ୍ରାକ୍ ସୁଟ୍ ଦେବୁ ବୋଲିକି ସାର୍ ଆମେ ସେନିକେ ଯାଇଥିଲୁ, ଆର୍ ସେମାନେ ସାଇଜ୍ ବି ଲେଖିକି ଆଣିଲୁ। ସେତେବେଳେ ଫିର୍ ଟ୍ରାକ୍ ସୁଟ୍ କ୍ୟାନସେଲ୍ କଲେ। ବୋଲେ ଆମେ ପଇସା ମାଗିଲା ବେଳେ ନାଇଁ ଦବୁ ପଇସା, ତୁମେ ଯାହା କରବାର ଅଛି କର, ଏଇଟା ସ୍କୁଲ ପଇସା ବୋଲେ। ସେକେଣ୍ଡ ରିଜନ୍ ହେଲା ସାର୍, ଇଲେକ୍ସନ ଡ୍ୟୁଟିରେ ସାର୍ 10 କ୍ଲାସର ଖଟବାର ନିୟମ ନାଇଁନ, ଆର୍ ସେମାନେ 10 କ୍ଲାସର ପିଲାମାନଙ୍କୁ ନେଇଯାନ୍। ଆର୍ ସାର୍ ଆମେ ସେନୁ ସକାଳ 6ରୁ ସନ୍ଧ୍ୟା 6 ଯାକେ ସାର୍ ବିନା ଭୁକେ ସୁସେ ପୁରା ସେନେ ଖଟିଲୁ। ଆର୍ ପଇସା ବୋଇଲା ବେଳକେ ସାର୍ ପଇସା ନେଇ ଆସେ, ପଇସା ହେଲେ ତୁମ ଆକାଉଣ୍ଟକେ ପଡ଼ବା ବୋଲେ।
କିଏ ସେଟା କହୁଛନ୍?
ନିରଞ୍ଜନ ଦାସ, ହେଡମାଷ୍ଟର।
ତମେ ଆସିଲେ?
ଆମେ ଖେଲି ଯାଇଥିଲୁ ହକି, ସେନେ ଆମେ ରନରସିପ୍ ପାଇଥିଲୁ 25,000। ଯୁଡ଼େ ଟିମ୍ରେ 25,000 ପାଇଥିଲୁ। 25,000 ଆମକୁ ଚାନ୍ଦା ପଇସା ନାଇଁ ଦେବା।
କିଏ ପଇସା ନେଲା?
ଆମର HM sir.
ପଇସା ଲାଗି କହିଲ, କାଁ କହିଲେ?
ହଁ, ପଇସା ସାର୍ କହିଲୁ, ଆମ ସାର୍ ଆମ ପଇସା କହିଲେ, ସାର୍ କହିଲେ କି ନା ପଇସା ନାଇଁ, ତମେ ଯାହା କରିବାର ଅଛି କରିବ, ଯାହା ପଇସା ନାଇଁ କହିଲେ। ତାପରେ କହିଲୁ କି ସାର୍ ଆମକୁ ଟିକେ ପଇସା ନେଲେ ଟ୍ରାକ୍ ସୁଟ୍ ଦେବୁ, ଟ୍ରାକ୍ ସୁଟ୍ ନା କିଛି ନାଇଁ ଦେବେ।
HM ନା କାଣା ବୁଝବ?
ଆମେ 10 କ୍ଲାସ୍।
ନା କାଣା?
ନାରାୟଣ ମହାନ।
ସାର୍ଟିଫିକେଟ୍ ପଇସା ନେଇଛ ନା କେତେ ସ୍କୁଲରେ?